କାଳିଆ ସାଆନ୍ତ ଯୁଦ୍ଧ ଆଜି କରିବେ। କାହା ସହିତ? ବିନା ଅସ୍ତ୍ର ବିନା ଶସ୍ତ୍ର ସହିତ ମହାପ୍ରଭୁ ଯୁଦ୍ଧ କରିବେ ଶୀତ ସହିତ। ଆଜ୍ଞା, ଋତୁ ସହିତ ଯୁଦ୍ଧ କରନ୍ତି। କେଉଁ ଋତୁ ସହିତ ଏଭଳି ଭାବରେ ଯୁଦ୍ଧ କରନ୍ତି ନାହିଁ? ବର୍ଷା ଋତୁ ସହିତ ଯୁଦ୍ଧ କରନ୍ତି ନାହିଁ, ଗ୍ରୀଷ୍ମ ଋତୁ ସହିତ ଯୁଦ୍ଧ କରନ୍ତି ନାହିଁ, ବସନ୍ତ ଋତୁ ସହିତ ମଧ୍ୟ ଯୁଦ୍ଧ କରନ୍ତି ନାହିଁ। କିନ୍ତୁ ଶୀତ ଆଗମନରେ ଶୀତ ସହିତ ମହାପ୍ରଭୁ ଯୁଦ୍ଧ କରନ୍ତି। କୁହାଯାଇଛି, ମହାପ୍ରଭୁଙ୍କର ପ୍ରାବରଣୀ ଷଷ୍ଠୀ ପୂର୍ବ ଦିନରେ ମହାପ୍ରଭୁ ଯୁଦ୍ଧ କରନ୍ତି ଶୀତ ସହିତ। ଝିନ ବସନକୁ ମହାପ୍ରଭୁ ପରିଧାନ କରିବା ସହିତ ତା ସହିତ ସର୍ବାଙ୍ଗରେ ଚନ୍ଦନ ବୋଳି ହେଇକି, ପଇଡ଼ ପାଣି ପିଇକି, ପୁନର୍ବାର ମହାପ୍ରଭୁ ଘଷା ଜଳକୁ ମଣୋହି ହୋଇକି ବସନ୍ତି। ଆଜ୍ଞା, ଶୀତକୁ କ'ଣ କୁହନ୍ତି? ଶୀତ ସହିତ ଯୁଦ୍ଧ କରନ୍ତି। ଶୀତକୁ ସ୍ୱତନ୍ତ୍ର ଭାବରେ କହିଥାନ୍ତି। ଶୀତ ମଧ୍ୟ କହିଥାଏ, ମହାପ୍ରଭୁ ଇଏ ଋତୁଚକ୍ରରେ ମୋତେ ସ୍ଥାନ ଦେଇଛନ୍ତି, ଷଡ଼ ଋତୁ ଭିତରେ ମୁଁ ଗୋଟିଏ ଋତୁ, ଯଦି ଆପଣ ନ ଗ୍ରହଣ କରିବେ କିପରି ଭାବରେ ସମସ୍ତେ ଗ୍ରହଣ କରିବେ? ପରାଜୟ ବରଣ କରିବ ଶୀତ ଦେଖିକି। ଏଇଭଳି ଭାବରେ ଶୀତକୁ କହିଲେ, ନାଥ ଶୁଣ ମୋ ବଚନ, ତପି ଦୁଃଖୀ ରଙ୍କି ଯେତେ ନିରାଶ୍ରୟୀ ଜନ, ତାଙ୍କୁ ଯଦି ଆପଣଙ୍କୁ ଆପଣ ପୀଡ଼ା ଦେବେ ନାହିଁ, ତାହେଲେ ମୁଁ ତୁମକୁ ଗ୍ରହଣ କରିବି। ଶୀତକୁ ଏଠି କଣ୍ଡିସନ୍ କଲେ କ'ଣ? ଯେପରି ଭାବରେ ତପି ଯିଏ ଅଛନ୍ତି, ଦୁଃଖୀ ଯିଏ ଅଛନ୍ତି, ରଙ୍କି ଯିଏ ଅଛନ୍ତି, ତାଙ୍କୁ କଦାପି ମଧ୍ୟ ଶୀତ ଯଦି ନ ଲାଗିବ ତାହେଲେ ମୁଁ ଗ୍ରହଣ କରିବି। ତାପରେ ସେତେବେଳେ ଶୀତ ମଧ୍ୟ ସହମତି ପ୍ରକାଶ କରିଛି। ତାପରେ ମହାପ୍ରଭୁ ଘୋଡ଼କୁ ଅଧିବାସ କରିବା ପାଇଁ ଦିଅନ୍ତି ଆଉ ଅଧିବାସ ହୁଏ। ତା ପରଦିନ ପ୍ରାବରଣୀ ଷଷ୍ଠୀରେ ମହାପ୍ରଭୁ କ'ଣ କରନ୍ତି? ଘୋଡ଼ ଲାଗି କରନ୍ତି। ଏଇଭଳି ଭାବରେ ମହାପ୍ରଭୁ ଋତୁଚକ୍ର ଭିତରେ ଶୀତ ସହିତ ମହାପ୍ରଭୁ ବିନା ଅସ୍ତ୍ର ବିନା ଶସ୍ତ୍ର, ବିନା ଅସ୍ତ୍ର ବିନା ଶସ୍ତ୍ରରେ ମହାପ୍ରଭୁ ଏଇଭଳି ଭାବରେ ଯୁଦ୍ଧ କରନ୍ତି। ଜୟ ଜଗନ୍ନାଥ।